ପରକ୍ରିୟା ପ୍ରୀତି ସନ୍ଦେହରେ ଯବାନ ସ୍ୱାମୀ ସାଜିଲା ପିଶାଚ। ବାଥରୁମ୍ ଘରେ ସ୍ତ୍ରୀକୁ ଟିକ୍ ଟିକ୍ କରି ହାଣିଲା, ଆଉ ହାଣିବା ପରେ ମାଂସ ଖଣ୍ଡକୁ ପ୍ରେସର କୁକରରେ ସିଝାଇଲା। ହଁ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛନ୍ତି ସେଇ ସନ୍ଦେହ ସ୍ୱାମୀ, ଯିଏକି ନିଜ ସ୍ତ୍ରୀ ଉପରେ ସନ୍ଦେହ କରି ତାକୁ ଜୀବନରୁ ମାରି ଦେଇଥିଲେ। ଖାଲି ସେତିକି ନୁହେଁ ଆଜ୍ଞା, ମାରିବା ପରେ ସ୍ତ୍ରୀକୁ ବାଥରୁମ୍ ଘରକୁ ଘୋଷାଡ଼ି ନେଇ ନିଜ ହାତରେ ଖଣ୍ଡ ଖଣ୍ଡ କରି ହାଣିବାକୁ ଲାଗିଥିଲେ। ଆଉ ହାଣିବା ପରେ ସ୍ତ୍ରୀର ମାଂସ ଓ ହାଡ଼କୁ ନେଇ ପ୍ରେସର କୁକରରେ ପକାଇ ସିଝାଇ ଦେଇଥିଲେ। କାଳେ ବାହାରକୁ ମଲା ମାଂସର ଗନ୍ଧ ଆସିଯିବ, ସେଥିପାଇଁ ସେଥିରେ ମିଟ୍ ମସଲା ପକାଇଥିଲେ, ଯାହାର ଘଟଣା ଏବେ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଗତ 18 ତାରିଖରେ 35 ବର୍ଷୀୟ ଭେଟକ ମାଧବୀ ନିଖୋଜ ରହିଥିବାରୁ ତାଙ୍କ ବାପା ମା ପୋଲିସରେ ଅଭିଯୋଗ କରିଥିଲେ। ଜାନୁଆରୀ 18ରେ ମିରପେଟ ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ପୋଲିସ ମାଧବୀଙ୍କ ପତି ଗୁରୁମୂର୍ତ୍ତିଙ୍କୁ ଗିରଫ କରିଛି ଓ ସେ ମାଧବୀଙ୍କ ସହ ଭୟଙ୍କର କାଣ୍ଡ ଘଟାଇଥିଲେ ହେଁ କିଛି ନ ଜାଣିଲା ଭଳି ଅଭିନୟ କରୁଥିଲେ। ଏପରିକି ସେ ମାଧବୀଙ୍କ ପରିବାର ଲୋକଙ୍କ ସହ ମିଶି ପୋଲିସ ଷ୍ଟେସନରେ ନିଖୋଜ ଅଭିଯୋଗ ଦାଖଲ କରିବାକୁ ମଧ୍ୟ ଆସିଥିଲେ। କିନ୍ତୁ ଚୋର ଘର ଅନ୍ଧାର ନ ରହିଲା ଭଳି ପୋଲିସ ଘଟଣାର ଯାଞ୍ଚ କରିବା ପରେ ପୁରା ସତ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି ଯେ ଗୁରୁମୂର୍ତ୍ତି ପତ୍ନୀ ମାଧବୀଙ୍କ ଚରିତ୍ରକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ଏଥିପାଇଁ ସେମାନଙ୍କ ମଧ୍ୟରେ ପ୍ରାୟ ସବୁଦିନ ଝଗଡ଼ା ଲାଗୁଥିଲା। ଏଥିରେ ରାଗିଯାଇ ଗୁରୁମୂର୍ତ୍ତି ପତ୍ନୀଙ୍କୁ ହତ୍ୟା କରିବା ପରେ ଏପରି କାଣ୍ଡ ଘଟାଇଛନ୍ତି। ଗୁରୁମୂର୍ତ୍ତିଙ୍କ ଘର ପ୍ରକାଶମ ଜିଲ୍ଲାରେ। ସେ ସେନାବାହିନୀରୁ ଅବସର ନେବା ପରେ ଡିଆରଡିଓରେ ସିକ୍ୟୁରିଟି ଗାର୍ଡ ଭାବେ କାଞ୍ଚନବାଗ ଅଞ୍ଚଳରେ କାମ କରୁଥିଲେ। ମାଧବୀ ହାଇଦ୍ରାବାଦରେ ନିଜ ପୁଅ ଝିଅକୁ ନେଇ ରହୁଥିଲେ। ଗୁରୁମୂର୍ତ୍ତି ପୋଲିସକୁ କହିଛନ୍ତି ଯେ ଝଗଡ଼ା ପରେ ପତ୍ନୀ ମାଧବୀ ତାଙ୍କ ବାପାଙ୍କ ଘରକୁ ଯିବାକୁ ଜିଦ୍ ଧରିଥିଲେ। ହେଲେ ଏଥିରେ ଗୁରୁମୂର୍ତ୍ତି ଅଧିକ ରାଗି ଉଠିଥିଲେ ଆଉ ମୁହେଁ ମୁହେଁ ବାପା ଘରକୁ ଯିବାକୁ ମନା କରିଦେଇଥିଲେ। ତଥାପି ମାଧବୀ ଜିଦ୍ ଧରିବାରୁ ସେ ରାଗିଯାଇ ତାଙ୍କୁ ମାରିଦେଇଥିଲେ। ପତ୍ନୀଙ୍କୁ ମାରିବା ପରେ ସେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ମାଧବୀଙ୍କ ମୃତଦେହକୁ ବାଥରୁମ୍ ଭିତରେ ରଖି ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ ଆଉ ତାପରେ ସେଗୁଡ଼ିକ ପ୍ରେସର କୁକରରେ ସିଝାଇଥିଲେ। ସିଝାଇବା ପରେ ସେ ହାଡ଼ ଓ ମାଂସକୁ ଅଲଗା କରିବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ହେମଦସ୍ତାରେ ସିଝି ଯାଇଥିବା ଶରୀରର ଖଣ୍ଡ ବିଖଣ୍ଡିତ ଅଂଶକୁ ଛେଚିଥିଲେ। ସେତିକିରେ ତାଙ୍କ ମନ ଶାନ୍ତି ହୋଇନଥିଲା ଯେ ସେଗୁଡ଼ିକୁ ପୁଣି ସିଝାଇଥିଲେ। 3 ଦିନ ଧରି ସେ ଏକାଧିକ ଥର ମାଧବୀଙ୍କ ହାଡ଼ ଓ ମାଂସକୁ ପ୍ରେସର କୁକରରେ ସିଝାଇ ଚାଲିଥିଲେ। ଶେଷରେ ଗୋଟିଏ ଅଖାରେ ସିଝି ଯାଇଥିବା ହାଡ଼ ଓ ମାଂସକୁ ଭର୍ତ୍ତି କରିବା ପରେ ସେଗୁଡ଼ିକ ନିକଟସ୍ଥ ଚନ୍ଦନ ହ୍ରଦରେ ଫିଙ୍ଗି ଦେଇଥିଲେ। ପୋଲିସ ଗୁରୁମୂର୍ତ୍ତିଙ୍କ ଭୟଙ୍କର କାଣ୍ଡ ସମ୍ପର୍କରେ ଜାଣିବା ପରେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ଏହାପରେ ପୋଲିସ ତାକୁ ଗିରଫ କରିଥିଲେ। ହେଲେ ମାଧବୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଏବେ ପର୍ଯ୍ୟନ୍ତ ଜବତ ହୋଇପାରିନାହିଁ। ତେବେ ଘଟଣାର ଅଧିକ ତଦନ୍ତ ଚାଲିଥିବା ଜଣାପଡ଼ିଛି। Bureau report, A1 Odia.